ଭଦ୍ରକ ଜିଲ୍ଲାରେ ଚୋରା ମଦ ବେପାର ପାଇଁ ଆକ୍ରମଣ ଭଳି ଘଟଣା ଘଟିଛି, ଯାହାକି ତିହିଡ଼ି ବ୍ଲକ ଅନ୍ତର୍ଗତ ତଳଗୋପବିନ୍ଧା ପଞ୍ଚାୟତ ନରସିଂହପୁର ଗ୍ରାମରେ ଗୋଟିଏ ପରିବାରର ଲୋକମାନେ ଦୀର୍ଘ ଦିନ ହେବ ଚୋରା ମଦ ବେପାର କରିଆସୁଥିଲେ। ମାତ୍ର ଚୋରା ବେପାର କରିଆସୁଥିବା ବ୍ୟକ୍ତି ଜଣକ ତାଙ୍କର ପୁତୁରାମାନେ ପୁଲିସକୁ ଖବର ଦେଉଥିବାରୁ ପୁଲିସ ହୁଏତ ତାଙ୍କର ମଦ ଧରି ନେଉଛି ବୋଲି ସନ୍ଦେହ କରିଥିଲେ। ତେଣୁ ଏହାକୁ କେନ୍ଦ୍ର କରି ଦୁଇ ପରିବାର ଭିତରେ ଗଣ୍ଡଗୋଳ ହେବା ସହିତ ହଣାକଟା ହୋଇଥିଲା। ତେବେ ଏଥିରେ ଉଭୟ ପକ୍ଷରୁ ଜଣେ ମହିଳାଙ୍କ ସମେତ ୪ ଜଣ ଗୁରୁତର ଆହତ ହୋଇଛନ୍ତି। ତେଣୁ ତିହିଡ଼ି ମେଡିକାଲରେ ଜଣେ ଓ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଅନ୍ୟ ୩ ଜଣ ଭର୍ତ୍ତି ହୋଇଛନ୍ତି। ପରେ ତିହିଡ଼ି ପୁଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ତିହିଡ଼ିରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।